ଅଭିଯୋଗ ଆଣିଛନ୍ତି ମୁନୁସିପାଲିଟି ବିରୁଦ୍ଧରେ ଆଉ ବର୍ତ୍ତମାନ ଭିଜିଲାନ୍ସ
ନାଇଁ, ନବରଙ୍ଗପୁର ମୁନୁସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଲାଣି। ଯେଉଁ ପ୍ରକାର ଭାବରେ ସରକାରୀ ଅର୍ଥ, ଯାହାକି ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ଲୁଟପାଟ କରାଯାଇଛି, ଇଏ ସମସ୍ତଙ୍କୁ ଚକିତ କରିଛି। ଡମ୍ପିଂ ୟାର୍ଡ଼ ନାଁରେ ମେସିନ୍ ନ ଲଗାଯାଇ ଗାତ ଖୋଳାଯାଇଛି 26 ଲକ୍ଷ ଟଙ୍କାର, କିନ୍ତୁ ସେଠି ଗାତ ନାହିଁ। ଆପଣଙ୍କର ଗ୍ରୀନ୍ ଫିଲ୍ଡ ପ୍ରୋଜେକ୍ଟରେ ନୂଆ ରାସ୍ତା ତିଆରି ନିର୍ମାଣ କରିବା ପାଇଁ ପାଖାପାଖି 20 କୋଟି ଟଙ୍କା ଦିଆଯାଇଥିଲେ ମଧ୍ୟ ଅତି ନିମ୍ନମାନର କାମ ସେଠି କରାଯାଇଛି। ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ବିକଳାଙ୍ଗ, ଯେଉଁମାନେ ଅସହାୟ ମହିଳା, ବିଧବା ଏବଂ ଯେଉଁମାନେ କି ମହିଳା ଉଦ୍ୟୋଗୀ ଏବଂ ଯେଉଁ ଯୁବକ ଯୁବତୀମାନେ କୌଣସି ପ୍ରକାର କାମଧନ୍ଦା ପାଉନାହାନ୍ତି, ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଷ୍ଟଲ୍ ଉଦ୍ଦିଷ୍ଟ ଥିଲାବେଳେ, ସରକାରଙ୍କର ଗାଇଡ଼ଲାଇନ୍ ଥିଲାବେଳେ ତାକୁ ସିଧାସଳଖ ଲକ୍ଷ ଲକ୍ଷ ଟଙ୍କା କାରବାର କରାଯାଇ ଗୋଟିଏ ଷ୍ଟଲ୍ ପିଛା 2ରୁ 3 ଲକ୍ଷ ଟଙ୍କା ଆଦାୟ କରିକି ଏଠାକାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପାଖାପାଖି 5 କୋଟି ଟଙ୍କା ଆଦାୟ କରିକି ସେ ଷ୍ଟଲ୍କୁ ଧନିକ ଶ୍ରେଣୀର ବ୍ୟକ୍ତି ବିଶେଷମାନଙ୍କ ଭିତରେ ବାଣ୍ଟି ଦିଆଯାଇଛି। ଏଣୁକରି ଆମେ ଆଜି ଭିଜିଲାନ୍ସ ଅଫିସରେ ସମସ୍ତ ତଥ୍ୟ ସହିତ, ସମସ୍ତ ପ୍ରମାଣ ସହିତ ଆଜି ଅଭିଯୋଗ ଦେଇଛୁ। ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସେମାନଙ୍କ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଗକୁ କ'ଣ ପଦକ୍ଷେପ ନିଆଯିବ?
ନା, ଆଗକୁ ଆମେ ଯଦି ନ୍ୟାୟ ନ ମିଳେ, ତାହେଲେ ବହୁତ ଶୀଘ୍ର ବିଜୁ ଜନତା ଦଳ ମୁନୁସିପାଲିଟି ଅଫିସ ଘେରାଉ କରିବ, ଜନସାଧାରଣଙ୍କ ନିକଟରେ ଯିବ। ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ ଲାଭ କଲା ପରେ କିପରି ଭାବରେ ଶୋଷଣ କରୁଛି, ସାନିଟେସନ୍ ନାଁରେ, ଡମ୍ପିଂ ୟାର୍ଡ଼ ନାଁରେ, ଗ୍ରୀନ୍ ଫିଲ୍ଡ ନାଁରେ, ଷ୍ଟଲ୍ ବଣ୍ଟନ ନାଁରେ, ଫିନାଇଲ୍ କିଣା ନାଁରେ, ଗାମାକ୍ସିନ୍ କିଣା ନାଁରେ ଯେଉଁ ଟଙ୍କା ଲୁଟ୍ କରାଯାଉଛି, ତାର ଉଚିତ ଜବାବ ଜନସାଧାରଣ ଏ ସରକାରକୁ ଦେବେ।